ସାତକୋଶିଆକୁ ଫେରିଲା ଖୁସି, ତାହା ପୁଣି ଦୀର୍ଘ 45 ବର୍ଷ ପରେ। ଏ ଅଭୟାରଣ୍ୟ ସ୍ଥିତ ସାତକୋଶିଆ ଗଣ୍ଡର ପ୍ରାକୃତିକ ଆବାସସ୍ଥଳୀରେ ପୁଣି ଥରେ ବିରଳ ଘଡ଼ିଆଳ କୁମ୍ଭୀର ଜନ୍ମ ନେଇଛନ୍ତି। ସେମାନଙ୍କର ବଂଶବୃଦ୍ଧି ଘଟିଛି ଆଉ ସଫଳ ହୋଇଛି ଯୋଜନା। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଖିବା, ଦୀର୍ଘ 45 ବର୍ଷ ପରେ ସାତକୋଶିଆକୁ ଫେରିଲା ଖୁସି ଖବର। 28ଟି ଘଡ଼ିଆଳ ଶାବକ ଜନ୍ମ ନେବା ସତରେ ସାତକୋଶିଆ ଅଭୟାରଣ୍ୟବାସୀ ପାଇଁ ଏକ ଖୁସି ଖବର ଆଣିଦେଇଛି ବୋଲି ପରିବେଶବିତ୍ମାନେ ମତବ୍ୟକ୍ତ କରିଛନ୍ତି।
ଥଣ୍ଟିଆ କୁମ୍ଭୀର ବା ଘଡ଼ିଆଳ କୁମ୍ଭୀର ହେଉଛି ଗାଭିଆଲିଡାଏ ପରିବାରର। ଏହି କୁମ୍ଭୀରକୁ କିଛି ସ୍ଥାନରେ ଗାଭିଆଲ, ମାଛଖିଆ କୁମ୍ଭୀର ଏପରି ଅନେକ ନାମ ଦିଆଯାଇଛି। ଏହି କୁମ୍ଭୀର ମୁଖ୍ୟତଃ ଭାରତୀୟ ଉପମହାଦ୍ୱୀପର ଉତ୍ତରରେ ରହିଥିବା ନଦୀ ଏବଂ ହ୍ରଦରେ ପ୍ରଥମେ ଦେଖିବାକୁ ମିଳିଥିଲା। ବିଶ୍ୱର ସର୍ବମୋଟ ସ୍ୱାଧୀନ ଏବଂ ନଦୀନାଳରେ ରହୁଥିବା ଥଣ୍ଟିଆ କୁମ୍ଭୀରଙ୍କ ସଂଖ୍ୟା ବର୍ତ୍ତମାନ କେବଳ 235। ମାଛ ଜାଲରେ ଛନ୍ଦି ହୋଇ ପ୍ରାଣ ଯିବା, ନଦୀରେ ମାଛ ସଂଖ୍ୟା କମିବା ଏବଂ ଅଧିବାସ କ୍ଷତିଗ୍ରସ୍ତ ହେବା ଏହି କୁମ୍ଭୀରଙ୍କ ସଂଖ୍ୟା ହ୍ରାସର ପ୍ରମୁଖ କାରଣ। ଗତ 70 ବର୍ଷରେ ଥଣ୍ଟିଆ କୁମ୍ଭୀରଙ୍କ ସଂଖ୍ୟା ଅତିମାତ୍ରାରେ ହ୍ରାସ ପାଇଥିବାରୁ IUCN ତାଲିକାରେ ଏହାକୁ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଜୀବ ଭାବେ ବିବେଚନା କରାଯାଏ। ନେପାଳର ଚିତବନ ଜାତୀୟ ଉଦ୍ୟାନ ଦେଇ ପ୍ରବାହିତ ନାରାୟଣୀ ରାପ୍ତି ନଦୀ ଓ ବର୍ଡିଆ ଜାତୀୟ ଉଦ୍ୟାନ ଦେଇ ପ୍ରବାହିତ କର୍ଣ୍ଣାଳୀ ବର୍ବଇ ନଦୀ ଅଞ୍ଚଳରେ ଅଳ୍ପ କିଛି ଥଣ୍ଟିଆ କୁମ୍ଭୀର ବସବାସ କରନ୍ତି। ଭାରତରେ ଚମ୍ବଲ ଜାତୀୟ ଅଭୟାରଣ୍ୟ, କତର୍ନିଆ ଘାଟ ବନ୍ୟଜୀବ ଅଭୟାରଣ୍ୟ ତଥା ସୋନ ନଦୀ ଅଭୟାରଣ୍ୟରେ କିଛି ମାତ୍ରାରେ ଥଣ୍ଟିଆ କୁମ୍ଭୀର ବସବାସ କରନ୍ତି। ଓଡ଼ିଶାରେ ମହାନଦୀ ସ୍ଥିତ ସାତକୋଶିଆ ଗଣ୍ଡ ଅଭୟାରଣ୍ୟରେ ମଧ୍ୟ କିଛି ଥଣ୍ଟିଆ କୁମ୍ଭୀର ବସବାସ କରନ୍ତି।
ଘଡ଼ିଆଳର ପ୍ରଜନନ କେନ୍ଦ୍ର ସର୍ବ ଭାରତବର୍ଷରେ ଲୋପ ପାଇ ବସିଥିଲା ବେଳେ ଏବେ ଯାହା ହେଉ ଅତ୍ୟନ୍ତ ଆନନ୍ଦର କଥା ଯେ 28ଟି ଛୁଆ ଜନ୍ମ କରିଥିବାର ସୂଚନା ମିଳିଛି। ବନ ବିଭାଗ ଏ ବାବଦରେ ଅତ୍ୟନ୍ତ ଭାବରେ ଦାୟିତ୍ୱ ନେବା ଦରକାର, ଯତ୍ନବାନ ହେବା ଦରକାର, ଯାହାର ସୁରକ୍ଷା ଏବଂ ଭବିଷ୍ୟତ ବଂଶଧର ବୃଦ୍ଧି ପାଇଁ ଉଦ୍ୟମ ଅବ୍ୟାହତ ରଖିବା ଉଚିତ। ଅତ୍ୟନ୍ତ ଆମେ ସମସ୍ତେ ଖୁସି ହେବା ଦରକାର ଏବଂ ବିଭାଗ ତ ଅତ୍ୟନ୍ତ ଖୁସି ହେବା ଦରକାର।
ଦୀର୍ଘ 25-30 ବର୍ଷ ହେଲାଣି ଏଠି କିଛି ଖୁସିର ଖବର ଆମେ ଆଜି ପାଇନଥିଲୁ। କିଛି ଡେଭଲପମେଣ୍ଟ ହେଇଛି କି କ'ଣ, ବଢ଼ିଆଳର କିଛି ପ୍ରଜନନ ହେଇକି କିଛି ବଢ଼ିଛି, କିଛି ହେଇନଥିଲା। କିନ୍ତୁ ଏଇଟା ଗୋଟେ ଖୁସିର ଲହରୀ ଆମମାନଙ୍କ ଭିତରେ ଖେଳିଯାଇଛି, ଯେଉଁଟାକି 25ରୁ 28 ପାଖାପାଖି ବଢ଼ିଆଳ ଏବେ କିଛି ଡେଭଲପ୍ ହେଇଛନ୍ତି, ଜନ୍ମ ହେଇଛନ୍ତି। ଆଉ ଏଇଟା ଗୋଟେ ଆମ ପାଇଁ ଇନକ୍ୟାସ୍। ଏଇ ଜିନିଷଟାକୁ ଆମେ କେମିତି ଚେଷ୍ଟା କଲେ ଆଜି 25ରୁ କେମିତି 50ରେ ପହଞ୍ଚି ପାରିବା।
ଆମେ ଜାଣିଛନ୍ତି ଯେ ବିଗତ 40-45 ବର୍ଷ ହେଲାଣି ସେ ଗଣ୍ଡରେ ପ୍ରତିବର୍ଷ ପାଖାପାଖି 700ରୁ 800 ଘଡ଼ିଆଳ ଛଡ଼ା ଯାଇଥିଲେ ବି ସେଥିରେ ବଂଶ ବୃଦ୍ଧିର କୌଣସି ସୂଚନା ମିଳିନଥିଲା। କିନ୍ତୁ ପ୍ରଥମ ଥର ପାଇଁ ଯେଉଁ ଖବର ଆସିକି ପହଞ୍ଚିଛି ଯେ ପାଖାପାଖି 28ଟି ଛୁଆ ଜନ୍ମ ହୋଇଛନ୍ତି। ଯେହେତୁ ପ୍ରାକୃତିକ ଉପାୟରେ ଏଇ ଗୋଟିଏ ମାତ୍ର ନଦୀ ଅଛି ଓଡ଼ିଶାରେ ଯେଉଁଥିରେ ଏଇଭଳିଆ ପ୍ରାଣୀଟି ଦେଖାଯାଉଛି, ତେଣୁ ସାତକୋଶିଆ ଗଣ୍ଡରେ ଏମାନଙ୍କର ସୁରକ୍ଷା କେମିତି କରାଯାଇପାରିବ ସେ ଉପରେ ଆଗାମୀ ଦିନମାନଙ୍କରେ ଜଙ୍ଗଲ ବିଭାଗ ଏବଂ ସ୍ଥାନୀୟ ଅଧିବାସୀମାନେ ବିହିତ ପଦକ୍ଷେପ ନେବ ବୋଲି ଆନ୍ତରିକ ଅନୁରୋଧ।
ଏହା ନିଶ୍ଚିତ ସମସ୍ତଙ୍କୁ ଖୁସିର ଲହରୀ ଆଣିଦେଇ ସମସ୍ତଙ୍କ ମନରେ। ଆଉ ଏଥିପାଇଁ ମଧ୍ୟ ଡିପାର୍ଟମେଣ୍ଟକୁ ଆମେ ଶ୍ରେୟ ଦେବା ଯେ ସେମାନେ ଗୋଟେ କୁମ୍ଭୀର ବସା କରିକିରି ଛୁଆ ଦେବା ପାଇଁ ଯେଉଁ ଅନୁକୂଳ ପରିବେଶ ସେ ତାକୁ ଯୋଗାଇ ଦେଇଛନ୍ତି। କ'ଣ ନା ଆଗରୁ ମତ୍ସ୍ୟଜୀବୀମାନଙ୍କ ଜାଲରେ ପଡ଼ିକିରି ଛୋଟ କୁମ୍ଭୀର ଛୁଆମାନେ ମୃତ୍ୟୁବରଣ କରୁଥିଲେ, ସେଥିଲାଗି ଘଡ଼ିଆଳ ବଂଶ ବୃଦ୍ଧି ପାଉନଥିଲା। କୃତ୍ରିମ ଉପାୟରେ କରି ନଦୀରେ ଛଡ଼ାଗଲା, ସେମାନଙ୍କର ମଧ୍ୟ ଠିକ୍ ଭାବରେ ବଂଶ ବୃଦ୍ଧି ହୋଇପାରିଲାନି। ସେମାନେ ମଧ୍ୟ ନଦୀର ଯେହେତୁ ସେମାନେ ଷ୍ଟଲ୍ ଫିଡ଼ିଂ ହେଇକିରି ଥିଲେ, ସେମାନେ ନଦୀର ପ୍ରାକୃତିକ ପରିବେଶରେ ସର୍ଭାଇଭ୍ କରିପାରୁନଥିଲେ। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ଖବର।
ଭାରତରେ ବିଶେଷ କରି ତିନୋଟି ପ୍ରଜାତିର କୁମ୍ଭୀର ଦେଖିବାକୁ ମିଳିଥାଏ। ବିଶେଷ କରି ବଉଳା କୁମ୍ଭୀର, ଗୋମୁହାଁ କୁମ୍ଭୀର ଓ ବିରଳ ପ୍ରଜାତିର ଥଣ୍ଟିଆ କୁମ୍ଭୀର ବା ଘଡ଼ିଆଳ କୁମ୍ଭୀର। ବିଶେଷ କରି ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର ଟିକରପଡ଼ାଠାରେ 1975 ମସିହାରେ ଘଡ଼ିଆଳ ପ୍ରଜନନ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଘଡ଼ିଆଳମାନଙ୍କର ବଂଶବୃଦ୍ଧି ଦିଗରେ ଏହି ପ୍ରଜନନ କେନ୍ଦ୍ର ସହାୟକ ହେବ ବୋଲି ବିଶେଷ ବିଶେଷଜ୍ଞମାନେ ମତ ମଧ୍ୟ ଦେଇଥିଲେ। କିନ୍ତୁ ଦୀର୍ଘ ବ୍ୟବଧାନ ପରେ ମଧ୍ୟ ପ୍ରଜନନ କେନ୍ଦ୍ରରେ ଘଡ଼ିଆଳମାନଙ୍କର ସୁରକ୍ଷାକୁ ନେଇ ଉଠିଥିଲା ପ୍ରଶ୍ନ। ସେପଟେ ଦୀର୍ଘ 45 ବର୍ଷ ପରେ 28ଟି ଘଡ଼ିଆଳ ଶାବକ ଜନ୍ମ ନେବା ସତରେ ସାତକୋଶିଆ ଅଭୟାରଣ୍ୟ ପାଇଁ ଏବେ ଖୁସିର ଖବର।
ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ଟିକରପଡ଼ାଠାରେ 1975 ମସିହାରେ ଘଡ଼ିଆଳମାନଙ୍କର ବଂଶବୃଦ୍ଧି ଘଡ଼ିଆଳ ପ୍ରଜନନ କେନ୍ଦ୍ର କରାଯାଇଥିଲା। ଘଡ଼ିଆଳଙ୍କ ବଂଶବୃଦ୍ଧି ପାଇଁ ଅତ୍ୟାଧୁନିକ ପଦ୍ଧତିରେ ଏଠାରେ ପ୍ରଜନନ କରାଯାଉଥିଲା। କିନ୍ତୁ ଏଯାବତ୍ 45 ବର୍ଷ ମଧ୍ୟରେ ଘଡ଼ିଆଳଙ୍କର ବଂଶବୃଦ୍ଧି ହୋଇପାରୁନଥିଲା। ବନ ବିଭାଗର ଉପଯୁକ୍ତ ବ୍ୟବସ୍ଥା ଯୋଗୁଁ ବଲଦମରାଠାରେ ଘଡ଼ିଆଳର 28ଟି ଶାବକଙ୍କ ଜନ୍ମ ସତରେ ସାତକୋଶିଆ ନୁହେଁ, ସାରା ଦେଶ ପାଇଁ ଖୁସିର ଖବର। ଅନୁଗୁଳ ଜିଲ୍ଲା ସାତକୋଶିଆର ଟିକରପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ମହାନଦୀର ବଳଦମରା ପାଖରେ ଏକ ମା ଘଡ଼ିଆଳ ସହ କିଛି ନବଜାତକ ଘଡ଼ିଆଳ ଶାବକଙ୍କୁ ବନ ବିଭାଗ ଠାବ କରିଥିଲା, ଯେଉଁଥିରେ ପ୍ରାୟ 28ଟି ଘଡ଼ିଆଳ ଛୁଆ ଥିବା ଜଣାପଡ଼ିଛି। ଏହିସବୁ ଶାବକ ସାତକୋଶିଆ ଗଣ୍ଡର ପ୍ରାକୃତିକ ପରିବେଶ ମଧ୍ୟରେ ପ୍ରଜନନ ହୋଇଥିବା ଅନୁଗୁଳ ବନମଣ୍ଡଳର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ପ୍ରଦୀପ ରାଜ କରାଟେ ସୂଚନା ଦେଇଛନ୍ତି। ବହୁ ପୂର୍ବରୁ ପ୍ରାକୃତିକ ଭାବେ କେବଳ ସାତକୋଶିଆରେ ଘଡ଼ିଆଳଙ୍କ ପ୍ରଜନନ ହୋଇପାରୁଥିଲା। ପରିବେଶ ସନ୍ତୁଳନ ଯୋଗୁଁ ଏଥିରେ ବ୍ୟତିକ୍ରମ ଦେଖାଯାଇଥିଲା।
କୁମ୍ଭୀର ଅଣ୍ଡା ଦେଇ ଘଡ଼ିଆଳ କୁମ୍ଭୀର ଛୁଆ ଜନ୍ମ କରିଥିବା ବିଶ୍ୱସ୍ତରରେ ସମସ୍ତେ ଆଜି ଖୁସି ଯେ ସମସ୍ତ ବନ ବିଭାଗର ସହଯୋଗ ଦରକାର, କେବଳ ସାତକୋଶିଆ ନୁହେଁ। ଏବଂ ଏହା ଠୋସ୍ ରାଜ୍ୟ ସରକାର, କେନ୍ଦ୍ର ସରକାର ସ୍ୱତନ୍ତ୍ର ଧ୍ୟାନ ଦେଇ ଯେଉଁଟାକି 1975 ମସିହାର ଯେଉଁ ଗବେଷଣା କେନ୍ଦ୍ର ଥିଲା, ବର୍ତ୍ତମାନ ପୁନର୍ବାର ସେ ଗବେଷଣା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଅନୁଗୁଳ ଜିଲ୍ଲାର ଏଇ ଟିକରପଡ଼ା ସାତକୋଶିଆ ଗଣ୍ଡ ଏଠି ବିଶେଷ କରି ବିଶ୍ୱସ୍ତରରେ ଘଡ଼ିଆଳ କୁମ୍ଭୀର ପାଇଁ ଏଇଟା ପ୍ରସିଦ୍ଧ ଏବଂ ଏଠି ପ୍ରାକୃତିକ ଉପାୟରେ ଯେଉଁ ମାନେ ବିଶେଷ ପ୍ରଜାତିର ଏଇ ଯେଉଁ ଘଡ଼ିଆଳ କୁମ୍ଭୀର ଦେଖାଯାଏ, ଏଇଟା ବିରଳ, ଏଇଟା ପୃଥିବୀର ବହୁ କମ୍ ଜାଗାରେ ଦେଖାଯାଏ।
ଟିକରପଡ଼ା କେବଳ ନୁହେଁ, ପୁରା ଅନୁଗୁଳ ଜିଲ୍ଲା ପାଇଁ ଏକ ଅତ୍ୟନ୍ତ ଖୁସିର ଖବର ଯେ 45 ବର୍ଷ ପରେ ଯେଉଁ ଘଡ଼ିଆଳ ଶାବକକୁ ନେଇକି ଖୁସି ଖବର ଆସିଛି, ସେଥିରେ ସମସ୍ତେ ଖୁସି ଅଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନବାଚୀ ଆସୁଛି ଯେ ବନ ବିଭାଗ ଏଥିପ୍ରତି କେତେ ଦୃଷ୍ଟି ଦେଉଛନ୍ତି, ଏହାକୁ ନେଇକି କେତେ ତତ୍ପର ଅଛନ୍ତି, ସେଇଟା ଏବେ ଦେଖିବାର ଅଛି।
ଦୀର୍ଘ 45 ବର୍ଷ ପରେ ସାତକୋଶିଆକୁ ଫେରିଲା ଖୁସି ଖବର। 28ଟି ଘଡ଼ିଆଳ ଶାବକ ନିଜ ମା ପିଠିରେ ସାତକୋଶିଆର ମହାନଦୀ ଗଣ୍ଡରେ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ବିରଳ ପ୍ରଜାତିର ଘଡ଼ିଆଳ କୁମ୍ଭୀର ଏତେ ଶାବକ ଜନ୍ମ ହେବା ପରେ ସତରେ ଘଡ଼ିଆଳ ପ୍ରଜନନ କେନ୍ଦ୍ରର ସୁରକ୍ଷାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସେପଟେ ବନ ବିଭାଗ ତରଫରୁ ଘଡ଼ିଆଳ ଶାବକମାନଙ୍କର ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇପାରିଲେ ସାତକୋଶିଆରେ ପୁଣି ଘଡ଼ିଆଳମାନଙ୍କର ବଂଶବୃଦ୍ଧି ଦିଗରେ ଏହା ସହାୟକ ହେବ ବୋଲି ପରିବେଶବିତ୍ମାନେ ମତବ୍ୟକ୍ତ କରିଛନ୍ତି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।